ଆଜି ବି ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ ଭାଗ୍ୟଶ୍ରୀ ଭୋଇ। ଏମିତି କେତେ ଯେ ଅଛନ୍ତି ସରକାରଙ୍କ ଦୃଷ୍ଟି ଅଗୋଚର। ଗରିବଙ୍କ ପାଇଁ ରହିଛି ସରକାରଙ୍କର ମାଳମାଳ ଯୋଜନା ବୋଲି ଡିଣ୍ଡିମ ପିଟୁଛନ୍ତି ସରକାର। ଏଇଭଳି କଥା କହି ସେଦିନ ନବୀନ ସରକାର ବି ଡିଣ୍ଡିମ ପିଟୁଥିଲେ, ଆଉ ଆଜି ବି ମଧ୍ୟ ଏ କଥା କହି ମୋହନ ସରକାର ବି ଡିଣ୍ଡିମ ପିଟୁଛନ୍ତି ସତ। ହେଲେ ସେଇ ସୁବିଧା ଗରିବ ଦୁଃଖୀମାନଙ୍କ ପାଖରେ ଆଜି ପହଞ୍ଚି ପାରୁନାହିଁ। ଗରିବ ଦୁଃଖୀମାନଙ୍କ ନାମରେ ଆସୁଥିବା ସବୁ ଯୋଜନା ବାଟମାରଣା ହେଇଯାଉଛି। ନା ଅଛି ସେମାନଙ୍କ ପାଖରେ ସ୍ୱାସ୍ଥ୍ୟ କାର୍ଡ, ନା ଅଛି ରାସନ କାର୍ଡ। କେବଳ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସେମାନେ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଟିଟଲାଗଡ଼ ହାଟପଦା 14 ନମ୍ବର ୱାର୍ଡର ଟାଙ୍ଗରାପଡ଼ାରେ ରହୁଥିବା ଭାଗ୍ୟଶ୍ରୀ ଭୋଇ ପକ୍ଷରେ। ଭାଗ୍ୟଶ୍ରୀ ଭୋଇ ବୟସ 33 ବର୍ଷ। ନାଁଟା ସିନା ତାଙ୍କର ଭାଗ୍ୟଶ୍ରୀ, ହେଲେ ପ୍ରକୃତରେ ସେ ହତଭାଗିନୀଟେ। ସେ ଏମିତି ଏକ ଅଜଣା ରୋଗରେ ପୀଡ଼ିତ ଅଛନ୍ତି ଯେ ନିଜ ପରିବାରକୁ ବଞ୍ଚାଇବା ନା ନିଜ ରୋଗକୁ ଦୂର କରିବେ, ସେଇ ଚିନ୍ତାରେ ଭାଗ୍ୟଶ୍ରୀ। ତାଙ୍କ ପାଖରେ ନା ରାସନ କାର୍ଡ ଅଛି, ନା ସ୍ୱାସ୍ଥ୍ୟ ବୀମା କାର୍ଡ ଅଛି। ସରକାରଙ୍କ ଯୋଜନାରୁ ବଞ୍ଚିତ ଥିବାବେଳେ ତାଙ୍କର ସାହା ଭରସା କେବଳ ଭଗବାନ। ପରିବାର ଭରଣ ପୋଷଣ କରିବା ପାଇଁ ଭାଗ୍ୟଶ୍ରୀ ଜଣେ ମାତ୍ର ଲୋକ। ଏହି ଅବସ୍ଥାରେ ବି ତାଙ୍କୁ କାମ କରିବାକୁ ପଡୁଛି। ତାଙ୍କ ସ୍ୱାମୀ ମଧ୍ୟ କାମ କରିବାକୁ ସକ୍ଷମ ନୁହନ୍ତି। ପୁଣି ତାଙ୍କର 11 ବର୍ଷର ଝିଅଟିଏ ମଧ୍ୟ ଅଛି, ଯିଏକି ଟିଟଲାଗଡ଼ ଘଣ୍ଟାଶୁନି ସ୍କୁଲରେ ଷଷ୍ଠ ଶ୍ରେଣୀରେ ପାଠ ପଢୁଛି। କିଛିଦିନ ତଳେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେବା ପାଇଁ ଯାଇଥିଲେ ଭାଗ୍ୟଶ୍ରୀ। ପରନ୍ତୁ ସେଠାରେ ଡାକ୍ତର ତାଙ୍କୁ ପରାମର୍ଶ ଦେଲେ ବଡ଼ ମେଡିକାଲକୁ ଯାଇ ନିଜର ଚିକିତ୍ସା କରାଇବା ପାଇଁ। ହେଲେ ଅଭାବ ଅନାଟନ ଯୋଗୁଁ ନିଜର ଚିକିତ୍ସା କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଏହିଭଳି ପରିସ୍ଥିତିରେ ଭାଗ୍ୟଶ୍ରୀଙ୍କର ଏପରି ଅବସ୍ଥା ବିଷୟରେ ଜାଣିବାକୁ ପାଇଥିଲେ ସମାଜସେବୀ ବନମାଳୀ ବେହେରା। ପେଶାରେ ସେ ଜଣେ ଚାହା ଦୋକାନୀ ଅଟନ୍ତି। ସେ ଜାଣିବା ପରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ସେ ଓଡ଼ିଶା ସରପଞ୍ଚ ସଂଘର ସଭାପତି ବୀରବର ସାହୁଙ୍କୁ ଜଣାଇବା ପରେ ସେ ସାହାଯ୍ୟ କରିଥିଲେ। ବର୍ତ୍ତମାନ ମଧ୍ୟ ଭାଗ୍ୟଶ୍ରୀ ଟିଟଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ହାଟପଦାପଡ଼ା ର ଗୋଟେ ପଡ଼ାରେ ଅଛି, ଯାହାକି ପଡ଼ାର 14 ନମ୍ବର ୱାର୍ଡ଼ ଟାଙ୍ଗର ପଡ଼ାରେ ଅଛି। ଗୋଟେ ଝିଅର ଅସୁସ୍ଥତା ଅଛି। କିଛି ଦିନ ହେଲା କିଛି ତାଙ୍କର ରୋଗର କୌଣସି ସଠିକ୍ ତଥ୍ୟ ମିଳିପାରୁନାହିଁ। ଯେହେତୁ ସେ ଜଣେ ଗରିବ ଲୋକ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କୁ କିପରି ଆର୍ଥିକ ସାହାଯ୍ୟ କରିବା ଏବଂ ଯେହେତୁ ଅଜଣା ରୋଗରେ ଆକ୍ରାନ୍ତ ହେଇଯାଇଛନ୍ତି, ତାଙ୍କର ପରିବାର ଅତି ଅସହାୟ ଅବସ୍ଥାରେ ଅଛି ଏବଂ ଚିନ୍ତାରେ ଅଛନ୍ତି ମା ବାପା ପରିବାର। ତାଙ୍କର କ୍ଷମତା ନାହିଁ କି ସେ ରୋଗକୁ ଠିକ୍ କରିପାରିବେ, କିନ୍ତୁ ତାଙ୍କ ପାଖରେ ଆଧାର କାର୍ଡ଼ ଅଛି। ହେଲେ ପ୍ରଶାସନ ତରଫରୁ ତାଙ୍କୁ ନା ରାସନ କାର୍ଡ଼ ଦିଆହେଇଛି ନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି। ତାଙ୍କର ପାଖରେ କୌଣସି ପ୍ରକାର ସାହାଯ୍ୟ ପାଇଁ ନିଜକୁ ହସ୍ପିଟାଲରେ ଚିକିତ୍ସିତ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ଆର୍ଥିକ, କାରଣ ସେ ବଲାଙ୍ଗୀର ମଧ୍ୟ ଯାଇଥିଲେ। ତାଙ୍କର ରୋଗକୁ ଦେଖି ଡକ୍ଟରମାନେ କହିଛନ୍ତି ତାଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରଣ, ଯେହେତୁ ତାଙ୍କ ପାଖରେ ଟଙ୍କା ନାହିଁ। ଅଭାବ ଅନାଟନ ମଧ୍ୟରେ ମଣିଷ ଚାଲିଥାଏ। ରୋଗାକ୍ରାନ୍ତ ଅବସ୍ଥାରେ କରିବେ କ'ଣ, ବୁଦ୍ଧି ହଜି ଯାଇଛି। ଆମ ପାଖରେ ଅଛନ୍ତି ଜଣେ ସମାଜସେବୀ, ସାର୍ଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଥିଲା ତାଙ୍କର ଅବସ୍ଥା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବନମାଳୀ ବେହେରା, ଟିଟଲାଗଡ଼ ରକ୍ତଦାତା ସଂଘ। ଆମେ ସେ ଝିଅକୁ କିଛି ଦିନ ତଲେ ଭେଟିଥିଲୁ, ତାର୍ ଘରକେ ବି ଯାଇଥିଲୁ। ସେ ତାର୍ ଦୁଃଖ ଜଣେଇଥିଲା କି କାକା, ମୋତେ ମାନ୍ୟରେ ସେ କାକା କହେସି, ତାର୍ ଦେହରେ ଅନେକ ପ୍ରକାର ଯେନ୍ଟାକି ତମର କ୍ଷୟକ୍ଷତି ହେଇଛେ ବୋଲେ, କ୍ଷୟକ୍ଷତି ବୋଲେ ଟିକେ ଇନଫେକ୍ସନ୍ ବହୁତ ହେଇଯାଇଛେ। ଆର୍ ସେ ଜାଣା ଖାଇଲେ ବି ବାତି ହେଇଯାଉଛେ। 3.5 ବର୍ଷ ହେଲାନ ବିଚରି ଚିକିତ୍ସା ହଉଛେ, ସୁଫଳ ନାଇଁ ମିଲବାର୍। ଭୀମ ଭୋଇ ମେଡ଼ିକାଲ ହଉ କି ତମର ଆମର ଜଗନ୍ନାଥ ପଣ୍ଡାନେ ବି ସେ ସ୍କିନ୍ର ଦେଖେଇଥିଲା। ଆମେ ତାର୍ ଟେଷ୍ଟ ବି ସବୁ ଦେଖଲୁ ଯେ ନର୍ମାଲ୍ ଅଛେ, କିନ୍ତୁ ସେ ରୋଗଟା ଭଲ୍ ନାଇଁ ହେଇପାରୁଛେ। ଅଭାବ ଅନଟନରେ ଚଲୁଛେ, ରାସନ କାର୍ଡ଼ ନାଇଁନ, ପ୍ଲସ୍ ହେଲ୍ଥ କାର୍ଡ଼ ନାଇଁନ। ସେଥିର୍ଲାଗି ମୁଇଁ ଆମର୍ ଜିଲ୍ଲା ସରପଞ୍ଚ ସଂଘ ସଭାପତିକେ ମୁଇଁ କହିଲି, ଦାଦା କେନ୍ତା କର୍ମା? ସେ ବି ସହଯୋଗର ହାତ ବଢ଼େଇଛନ୍। ସେ ନିଜେ ହସ୍ପିଟାଲ ଯାଇଥିଲେ କି ଝିଅକେ କେନ୍ତା କରି ବି ସମସ୍ତଙ୍କୁ ଜଣେଇକରି ଆମେ କଟକ କି ଭୁବନେଶ୍ୱର ନେବୁ ବୋଲିକରି ସେ ବିଚାର କରୁଛନ୍। ସେଥିର୍ଲାଗି ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ, ଅନେକ ଗଣମାନ୍ୟ ବ୍ୟକ୍ତିକେ ବି ଅନୁରୋଧ କରୁଛେଁ କି ସେ ଝିଅଟା କେନ୍ତା କରି ଭଲ୍ ହେଇଯିବା ବୋଲିକରି ଆର୍ଥିକ ସହଯୋଗ ମିଳିଲେ ଭଲ୍ ହେତା ବୋଲଛେଁ ମୁଇଁ। ଝିଅର ନାଁ ହେଉଛି ଭାଗ୍ୟଶ୍ରୀ ଭୋଇ। ତମର ହାଟପଦାପଡ଼ା ଟାଙ୍ଗରପଡ଼ା 14 ନମ୍ବର ୱାର୍ଡ଼ରେ ବାସ କରୁଛନ୍। ତାଙ୍କର ଘର ବି ନେଇନ, ମା ଗୋଟେ ବିଧବାଟା, ମୁନୁଷ ତାଙ୍କର ସ୍ୱାମୀ ଟିକେ ସେତେ କାମ କବାର୍ ନେଇ କରବାର୍, ଯେହେତୁ କି ଅଭାବରେ ସେମାନେ ଟିକେ ଚଲୁଛନ୍, ଭଡ଼ା ଘରେ ରହୁଛନ୍।
3.5 ବର୍ଷ ହେଲା ଟ୍ରିଟମେଣ୍ଟ ହେବାଟା ବହୁତ ଦୁଃଖର କଥା ଏ, ଯେହେତୁ ଝିଅ ଭଲ୍ ନାଇଁ ହେଇପାରବାର୍, ଜାଣ ବି ଖାଉଛେ ବାତି ହେଇଯାଉଛେ, ପ୍ଲସ୍ ବ୍ଲଡ଼ ବି କମତେଲ୍ ଯାଉଛେ। ସେଥିର୍ଲାଗି ଆଜି ଆମେ ବୀର ଦାଦା, ମୁଇଁ, ରାଜା କରି ଯାଇକିରି ଦୁଇଟା ବ୍ଲଡ଼ ଦେଲୁ। ଆମର ଭବାନୀ ଭାଇକେ ବି ଡାକିଥିଲୁ, ସେ ବି ପ୍ରେଜେଣ୍ଟ ଥିଲେ। ଆର୍ ଝିଅଟାକେ ଆଶ୍ୱାସନ ଦେଇଛୁଁ କି କେନ୍ତା ତୋତେ ଭଲ୍ କର୍ମୁ ବୋଲେ ଆମେ ଚିନ୍ତା କରୁଛୁଁ।
ମୋର୍ ଦିହି ତ ଏନ୍ତା ଆଲର୍ଜି ବାଗି ପୁରା ସବୁଆଡ଼େ, ପୁରା ଦିହିରେ ସବୁଆଡ଼େ ହଉଛେ।
କେତେ ଦିନ ହେଇଥିଲା?
ହେଇଗଲାନ 2.5 ବର୍ଷ ବାଗି। ପହେଲା ଟିଲା ଗୋଟେ ଦେଖାନି ଶର୍ମାରେ ଯେ ୟୁରିନ୍ ଇନଫେକ୍ସନ୍ ବଏଲା। ଏନ ଖାଇଲି 8 ମାସ, ଔଷଧ ନି କମ୍ଲା। ଫେର୍ ଭୀମ ଭୋଇ ମେଡ଼ିକାଲ ବଲାଙ୍ଗୀରରେ ଭର୍ତ୍ତି ହେନି, ସେନ ଔଷଧ ବର୍ଷେ ଖାଇନି, ସେଟା ବି ନି କମ୍ଲା। ଫେର୍ ବଲାଙ୍ଗୀରରେ ଜଗନ୍ନାଥ ପଣ୍ଡାର ଔଷଧ ଖାଇନି, ସ୍କିନ୍ ଡକ୍ଟରର। ସେ ଔଷଧ ଖାଇଲେ ଦିନେ 2 ଦିନ ପରେ କମି ଯାଉଛେ ଆଜ୍ଞା, କମି ଯାଉଛେ, ପଛେ ଫେର୍ ବାହାରି ଯାଉଛେ। ମୁଇଁ ଗରିବ ଲୋକ, କାଇଁ ପାଇମି ଏତେ ଟଙ୍କା ଆଜ୍ଞା? ମୁଇଁ ଯେତେ ଟଙ୍କା ଖର୍ଚ୍ଚା କରି କରି ହଉଛେ ଯେ ତ ନିକେ ମୋର୍ ଜୀବନ ପଲେଇ ଯିବା, ଏତେ ଟଙ୍କା ଖର୍ଚ୍ଚା ହେଇଗଲାନ। ମୋର୍ ଛୁଆ ଗୁଟେ ଅଛି ତ 6 ବର୍ଷ, 10 ବର୍ଷର ଛୁଆ। ସେ ଛୁଆକେ ପୁଷ୍ମି କି ମୋର୍ ଦେଖ୍ମି? ମୋର୍ ମନୁଷ୍ ଗୁଟେ ବି ଅସୁସ୍ଥଟା।
ଆଚ୍ଛା, ଡକ୍ଟର ତମକୁ କାଣା କହିଥିଲେ?
ଡକ୍ଟର ମୋତେ ଭୁବନେଶ୍ୱର ଯା ବୋଲୁଥିଲେ। ଭୁବନେଶ୍ୱର ଯିବାର୍ ଲାଗି ମୋର୍ ହାତେ ଟଙ୍କେ ଗୁଟେ ନେଇନା। ଯାହା ପଇସା ଥିଲା ତ ତାହା ହସ୍ପିଟାଲରେ ସରେଇ ଦେଇ ସାରିଲି ନା। ଆଉ କାଇଁ ପାଇମି ଯେ ମୁଇଁ ଭୁବନେଶ୍ୱର ଯିମି? କିଛି କିଛି ମୋତେ ସାହାଯ୍ୟ ମିଲୁ ଯେ ମୁଇଁ ବଡ଼ ହସ୍ପିଟାଲ ଯାଇକରି ମୋର୍ ଦିହିକେ ଚେକଅପ୍ କରିପାରମି। ମୋର୍ ଛୁଆ ଗୁଟେ ଅଛି, 10 ବର୍ଷ ଝିଅ ଗୁଟେ ଅଛି। ମୁଇଁ ମରିଯିବି ଯଦି ବୋଲେ ମୋର୍ ଛୁଆ ଗୁଲଗୁଲା ହେଇଯିବା ଆଜ୍ଞା।
ସବୁଆଡ଼ୁ ସେ ନିରୁପାୟ ହେଉଥିବାରୁ ବାଧ୍ୟ ହୋଇ ଗଣମାଧ୍ୟମ ଆଗରେ ସେ ନିଜର ଦୁଃଖ ଜଣାଇଛନ୍ତି ଏବଂ ହାତ ଯୋଡ଼ି ସରକାରଙ୍କୁ ଅନୁରୋଧ କରିବା ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ହୁଏତ ଓଡ଼ିଶାବାସୀଙ୍କ ସାହାଯ୍ୟ ସହଯୋଗରେ ତାଙ୍କର ଏହି ଅଜଣା ରୋଗ ଭଲ ହୋଇପାରିବ ଏବଂ ସେ ପୁଣି ଥରେ ନିଜ କାମ କରି ନିଜ ପରିବାର ପ୍ରତିପୋଷଣ କରିପାରିବେ। ଯଦି ଆପଣମାନେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ। ତାଙ୍କ ମୋବାଇଲ ନମ୍ବର ହେଉଛି ଫୋନ୍ପେ ନମ୍ବର 7008565966। ଯୋଗାଯୋଗ ନମ୍ବର 9439351078। ଏହି ମୋବାଇଲ ନମ୍ବରରେ ମଧ୍ୟ ତାଙ୍କର ଫୋନ୍ପେ ଉପଲବ୍ଧ ଅଛି। ଆପଣ କିଛି ଅର୍ଥ ସାହାଯ୍ୟ କରିପାରିବେ। ହୁଏତ ଆପଣମାନଙ୍କର କିଛିଟା ସାହାଯ୍ୟ ଗୋଟିଏ ଅମୂଲ୍ୟ ଜୀବନକୁ ବଞ୍ଚାଇବାରେ ସାହାଯ୍ୟ ହେବ ନିଶ୍ଚିନ୍ତ।
ହୁଏତ ମଣିଷକୁ ଜୀବନ ବଞ୍ଚେଇବାର ଗୋଟେ ସୁଯୋଗ ମିଳିଥାଏ, ଏହି ସୁଯୋଗକୁ ହାତଛଡ଼ା କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପାଖରେ ଯେତିକି କ୍ଷମତା ଥିବେ, ଏଇ ଯେଉଁ ନମ୍ବର ଦିଆଯାଇଛି, ତଳେ ଯେଉଁ ନମ୍ବରଟା ଅଛି, ଆପଣ ସେଇଠି ଫୋନ୍ପେ ମାଧ୍ୟମରେ ମଧ୍ୟ ଦେଇପାରିବେ ଏବଂ ଯୋଗାଯୋଗ ବି କରିପାରିବେ। ଯଦି ଯୋଗାଯୋଗ ନିରବିଚ୍ଛିନ୍ନ ହେଉଛି, ଆପଣ ଥାନା ଛକକୁ ଆସିବେ, ବନମାଳୀ ଭାଇ ଅଛନ୍ତି ଚାହା ଦୋକାନରେ, ଆପଣ ସେଇଠି ତାଙ୍କୁ କିଛି ଅର୍ଥ ଦେଇ ସେ ଝିଅଙ୍କର ଉପକୃତ କରିବେ। କାହିଁକି ନା ସଂସାରରେ ମଣିଷ ଅତି ଦୁଃଖରେ ଥାଏ, କେତେବେଳେ ଭାଙ୍ଗିଯାଏ ଯେତେବେଳେ ତା ପାଖରେ ଟଙ୍କା ନଥାଏ, ତା ପାଖରେ ସାହାଯ୍ୟ କରିବାର ଲୋକ ଥାଏ। ହେଲେ ଜନତା ଅଛି। ଦର୍ଶକ ବନ୍ଧୁ, ଆପଣମାନେ ହିଁ ଏଇ ଝିଅର ଜୀବନ ବଞ୍ଚେଇବାର ସାହା ଭରସା ମଧ୍ୟ ହେଇପାରିବେ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରି ସେ ଝିଅର ଜୀବନ ବଞ୍ଚାଇବା ପାଇଁ କିଛି ଅର୍ଥ ଦାନ କରନ୍ତୁ, ପୁଣ୍ୟ କମାନ୍ତୁ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।
ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।